ସାମାଜିକ ଦୂରତ୍ୱ କୋଭିଡ-19 ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ବାଲେଶ୍ୱର ସହରର ଓଟି ରୋଡରେ ଥିବା ଏକ ଚାଉମିନ ସେଣ୍ଟର ଓ ବିରିୟାନୀ ଦୋକାନକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ସାମାଜିକ ଦୂରତ୍ୱ ନିୟମର ଉଲ୍ଲଂଘନ ଏବଂ ମାସ୍କ ନ ପିନ୍ଧିବା ଅଭିଯୋଗରେ ସଦର ତହସିଲଦାରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଦୋକାନ ଉପରେ ଚଢ଼ାଉ କରି ସିଲ୍ କରିଥିଲା। ସିଲ୍ ପରେ ଦୋକାନ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଜଣାପଡ଼ିଛି। ତେବେ ଚାଉମିନ ଦୋକାନ ମାଲିକ ଆଗକୁ ସତର୍କତା ଅବଲମ୍ବନ କରିବେ ବୋଲି କହିଛନ୍ତି।
ସାର୍, ଆମେ ତ ଦୋକାନର ପାର୍ସେଲ ଦେଉଥିଲୁ ଆଉ ଗରାଖ ନେଇକି ତାଙ୍କ ସାଇଡ଼ରେ ଖାଉଥିଲେ। ଦୋକାନ ଭିତରେ ବି ବସେଇକି କେହି ଖାଇନାହାନ୍ତି। ସାର୍ ଆସିଲେ, ଫଟୋ ଉଠେଇଲେ, ଫଟୋ ଉଠେଇକି ଗଲେ, ମାଲ ସବୁ ବାହାର କର, ଆମେ ଦୋକାନ ସିଲ୍ କରିବା। ମୁଁ ସାର୍ ଆଉ ଭୁଲ ଦବାନି ଖାଇତେ ସାର୍, ମନା କରିଦେବା। ମୁଁ ସାର୍ ଏବାର ପ୍ରଶାସନ ପକ୍ଷରୁ ମୁଁ ସାର୍ ନୀତି ନିୟମ ମାନିକି ଚଳିବି। ଆଉ ସାର୍ କେହି ଲୋକ ଖାଇତେ ଦେବାନି, ଜଣେ ଜଣକା ପାର୍ସେଲ ଦେବା ସାର୍ ଆଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।